କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା। କ୍ଷମତାକୁ ଆସିଲେ ନୀତି ଆୟୋଗ ଉଚ୍ଛେଦ ହେବ ଏବଂ ପୁଣି ଫେରିବ ଯୋଜନା କମିଶନ ବୋଲି ରାହୁଲ ଘୋଷଣା କରିଛନ୍ତି। ଏହାସହ ଦ୍ୱିତୀୟ ଆସନରୁ ଛିଡ଼ା ହେବା ନେଇ ମଧ୍ୟ ସଂକେତ ଦେଇଛନ୍ତି। ଅପରପକ୍ଷରେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଲଢ଼ିବେ କି ନାହିଁ ସେ ନେଇ ପ୍ରିୟଙ୍କା ନିଜେ ନିଷ୍ପତ୍ତି ନେବେ।
ରାହୁଲ ଗାନ୍ଧୀଙ୍କ ଘୋଷଣା, କ୍ଷମତାକୁ ଆସିଲେ ନୀତି ଆୟୋଗକୁ ଉଚ୍ଛେଦ କରିବ କଂଗ୍ରେସ ଏବଂ ଏହା ବଦଳରେ ପୂର୍ବପରି ଯୋଜନା କମିଶନ ଅଣାଯିବ। ଏନେଇ ଏକ ଟ୍ୱିଟ୍ କରି ସୂଚନା ଦେବା ସହ ମୋଦି ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ରାହୁଲ ଗାନ୍ଧୀ। କଡ଼ା ଟିପ୍ପଣୀ କରି ରାହୁଲ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବିଜ୍ଞାପନ ଓ ତଥ୍ୟ ଜାଲିଆତି କରିବା ଛଡ଼ା ଦେଶରେ ନୀତି ଆୟୋଗର ଆଉ କିଛି କାମ ନାହିଁ। ତେଣୁ କ୍ଷମତାକୁ ଆସିଲେ କଂଗ୍ରେସ ପ୍ରଥମେ ନୀତି ଆୟୋଗକୁ ଉଚ୍ଛେଦ କରି ପୂର୍ବପରି ଯୋଜନା କମିଶନ ଲାଗୁ କରିବ ଏବଂ ଏଥିରେ ବଛା ବଛା ଅର୍ଥନୀତିଜ୍ଞ ଓ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯିବ। ଏପରିକି ଏହାର କର୍ମଚାରୀ ସଂଖ୍ୟା 100 ଭିତରେ ସୀମିତ ରଖାଯିବ। ନୀତି ଆୟୋଗ ଉପରେ ରାହୁଲ ଗାନ୍ଧୀଙ୍କ ଏହି ରାଗର କାରଣ ହେଲା ନ୍ୟାୟ ଯୋଜନାକୁ ବିରୋଧ। ଏଭଳି ଯୋଜନା କାର୍ଯ୍ୟକାରୀ କରିବା ବର୍ତ୍ତମାନ ପକ୍ଷେ ସମ୍ଭବ ନୁହେଁ ବୋଲି କହିଥିଲେ ନୀତି ଆୟୋଗ। ବିତ୍ତୀୟ ନିଅଣ୍ଟକୁ ନ ବଢ଼ାଇ ବର୍ଷକୁ ପ୍ରାୟ 3,60,000 କୋଟି ଗରିବଙ୍କୁ ବାଣ୍ଟିବା ଚାନ୍ଦ ଆଣିଦେବା ପ୍ରତିଶ୍ରୁତି ସହ ସମାନ ବୋଲି ମତ ରଖିଥିଲେ, ଯାହାକୁ ନେଇ ନୀତି ଆୟୋଗ ଉପରେ ରାହୁଲ ଚିଡ଼ି ଯାଇଥିବା କୁହାଯାଉଛି। 1950ରେ କଂଗ୍ରେସ ସରକାର ସମୟରେ ଦେଶରେ ଯୋଜନା କମିଶନ ଲାଗୁ କରାଯାଇଥିଲା। 2014ରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଏହାକୁ ପୁରୁଣା କାଳିଆ ବ୍ୟବସ୍ଥା କହି ଉଚ୍ଛେଦ କରିଦେବାକୁ ପ୍ରକ୍ରିୟା ଆରମ୍ଭ କଲେ। ଅନ୍ୟପକ୍ଷରେ ରାହୁଲ ଆମେଠି ସହ ଦ୍ୱିତୀୟ ଆସନରୁ ମଧ୍ୟ ନିର୍ବାଚନ ଲଢ଼ିବା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏନେଇ କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି, ଆମେଠି ମୋର କର୍ମଭୂମି ଓ ସବୁବେଳେ ଆମେଠି ହିଁ କର୍ମଭୂମି ରହିବ। ମୁଁ ଆମେଠିରୁ ନିର୍ବାଚନ ଲଢ଼ିବି। ଦୁଇଟି ଆସନରୁ ନିର୍ବାଚନ ଲଢ଼ିବା ନିଷ୍ପତ୍ତି ଦଳ ନେବ। ଏହାସହ ଭଉଣୀ ତଥା କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ନିର୍ବାଚନ ଲଢ଼ିବେ ନା ନାହିଁ ସେ ନେଇ ମଧ୍ୟ ରାହୁଲ ପ୍ରତିକ୍ରିୟା ରଖିଛନ୍ତି। ରାହୁଲ କହିଛନ୍ତି, ପ୍ରିୟଙ୍କା ନିର୍ବାଚନ ଲଢ଼ିବେ ନା ନାହିଁ ସେ ନେଇ ନିଜେ ପ୍ରିୟଙ୍କା ନିଷ୍ପତ୍ତି ନେବେ। ନିର୍ବାଚନ ଲଢ଼ିବା ନେଇ ସିଟ୍ ଉପରେ ନିଷ୍ପତ୍ତି ହୋଇନଥିଲେ ବି କଂଗ୍ରେସ ଶାସନକୁ ଆସିଲେ କଣ ସବୁ ନିଷ୍ପତ୍ତି ନିଆଯିବ ତାହା ସ୍ପଷ୍ଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। Bureau report, Kanak news.